ଗାଁକୁ ଯିବ ତହସିଲ ଅଫିସ। ରାଜସ୍ୱ ବିଭାଗ ସମ୍ପର୍କିତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗାଁରେ ପହଞ୍ଚିବ ଅଧିକାରୀ। 2 ବର୍ଷ ପୂର୍ତ୍ତି ଅବସରରେ ରାଜସ୍ୱ ବିଭାଗ ଆଣିବ ନୂଆ ଯୋଜନା ମୋ ଗାଁ ମୋ ତହସିଲ। ଏଥିସହିତ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବରେ ନିଯୁକ୍ତି କରାଯାଇଛି। ଆଉ ଯେଉଁମାନେ ଜିଲ୍ଲା ବୁଲି ରାତ୍ରି ରହଣି କରି ଲୋକଙ୍କ ପାଖରୁ ଫିଡବ୍ୟାକ୍ ନେବେ, ମତାମତ ନେବେ। ରାଜ୍ୟ ବିସ୍ଥାପନ ଏବଂ ଥଇଥାନ ନୀତି ପୂରଣ ହୋଇଥିବାରୁ ନୂଆ ନୀତି ଆଣିବ ରାଜସ୍ୱ ବିଭାଗ। ବିଭିନ୍ନ ରାଜ୍ୟରେ ଥିବା ବିସ୍ଥାପନ ଏବଂ ଥଇଥାନ ନୀତିକୁ ଅନୁଧ୍ୟାନ କରି ଏହି ନୀତି ଅଣାଯିବ। ଏଥିସହ ସହରାଞ୍ଚଳରେ ଥିବା ଚାଷ ଜମିର କିସମ ପରିବର୍ତ୍ତନ ବ୍ୟବସ୍ଥାକୁ ଅଧିକ ସରଳୀକରଣ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। 2 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜସ୍ୱ ବିଭାଗ ମୁଖ୍ୟମନ୍ତ୍ରୀଙ୍କୁ ବିଭାଗ ରିପୋର୍ଟ ପ୍ରଦାନ କରିଥିବା ବେଳେ ଏହାର ସମୀକ୍ଷା କରିଛନ୍ତି ମନ୍ତ୍ରୀ।
ତହସିଲକୁ ଆହୁରି ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଗୋଟେ ନୂଆ ଯୋଜନା ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ସେଇଟା ହେଲା ମୋ ଗାଁରେ ମୋ ତହସିଲ, ଆମ ଗାଁରେ ଆମ ତହସିଲ। ତାର ଅର୍ଥ ହେଉଛି ଯେ ବିଭିନ୍ନ ପଞ୍ଚାୟତରେ ଯେମିତି ଲୋକ ନିର୍ଦ୍ଦିଷ୍ଟ କାମ ପାଇଁ ପଞ୍ଚାୟତ ଅଫିସକୁ ଆସୁଥିଲେ, ଏବେ ତହସିଲ ଅଫିସ ଯୋଜନା କରିକିରି ପ୍ରତ୍ୟେକ ତହସିଲ ପଞ୍ଚାୟତକୁ ପହଞ୍ଚିବା ପାଇଁ ଚେଷ୍ଟା କରିବ କ୍ୟାମ୍ପ କୋର୍ଟ ଆକାରରେ। କ୍ୟାମ୍ପ କୋର୍ଟ ଆକାରରେ ଗଲେ ସେ ପଞ୍ଚାୟତର ଯାହା ଯାହା ରାଜସ୍ୱ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ଅନ୍ the spot କରିବେ, ଲୋକଙ୍କର ଗ୍ରିଭାନ୍ସ ମଧ୍ୟ ଶୁଣିବେ, କଲମ ଟୁ କରେକ୍ସନ୍ ମଧ୍ୟ କରିବେ, ଡିମାର୍କେସନ୍ ମଧ୍ୟ କରିବେ। ଯାହା ଯାହା ରାଜସ୍ୱ କାମ ନିର୍ଦ୍ଦିଷ୍ଟ ପଞ୍ଚାୟତର ଲୋକମାନଙ୍କ ସାଙ୍ଗରେ ବସିକରି ତାକୁ ପୂର୍ତ୍ତି କରିବେ। ଏ ବାବଦରେ ଗୋଟେ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିବା ପାଇଁ 2 ବର୍ଷ ପୂର୍ତ୍ତି ଅବସରରେ ଆମେ ଚିନ୍ତା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ଏକ ନୂଆ ପଦକ୍ଷେପ ଆମେ କହିପାରିବା ରାଜସ୍ୱ ବିଭାଗ ପକ୍ଷରୁ ଏଭଳି ନିଆଯାଇଛି, ଯାହାଦ୍ୱାରା ଆମେ କହିପାରିବା କି ଲୋକମାନେ ବେଶ ଉପକୃତ ହେବେ, କାହିଁକି ରାଜସ୍ୱ ବିଭାଗ ଇଏ ସମସ୍ୟାର ତୁରନ୍ତ ସମାଧାନ ହେବ ଯେତେବେଳେ ଅଧିକାରୀ ଗ୍ରାସ ରୁଟ୍ରେ ପହଞ୍ଚିବେ, ଗ୍ରାଉଣ୍ଡରେ ପହଞ୍ଚିବେ, ଲୋକଙ୍କ ସମସ୍ୟା ବୁଝିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରାଜସ୍ୱ ବିଭାଗ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ପୂର୍ବରୁ ନେଇଛି। ପୂର୍ବରୁ ରାଜସ୍ୱ ସେବାକୁ ମଧ୍ୟ ଲୋକମାନଙ୍କ ନିକଟରେ ସହଜରେ ପହଞ୍ଚିବା ପାଇଁ ଅନଲାଇନରେ ମଧ୍ୟ ଅନେକ ଗୁଡ଼ିଏ ପ୍ଲାଟଫର୍ମ ମଧ୍ୟ ଆଣିଛି। ହ୍ୱାଟ୍ସଆପ୍ ବଟ୍ କଥା କୁହନ୍ତୁ, ସିଧାସଳଖ କିଭଳି ଡୋର ଷ୍ଟେପରେ ରାଜସ୍ୱ ସେବା ପହଞ୍ଚିବ ସେ ନେଇ ରାଜସ୍ୱ ବିଭାଗ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲା। କିନ୍ତୁ ଏବେ ଯେତେବେଳେ 2 ବର୍ଷ ପୁରୁଛି, ରାଜ୍ୟ ସରକାରଙ୍କୁ 2 ବର୍ଷ ପୁରୁଛି, ଏଇ 2 ବର୍ଷ ପୂର୍ତ୍ତି ଅବସରରେ ରାଜସ୍ୱ ବିଭାଗ ତାର ଅନ୍ୟ ଏକ ପଦକ୍ଷେପ ସ୍ୱରୂପ ଆମ ଗାଁ ଆମ ତହସିଲ ନାମକ ଏକ ଯୋଜନା ମଧ୍ୟ ଆଣିବାକୁ ଯାଉଛି। ଆଉ ଏଇ ଯୋଜନା ମାଧ୍ୟମରେ ସିଧାସଳଖ ଗାଁକୁ ମଧ୍ୟ ତହସିଲ ଅଫିସ ଯିବ, ଅର୍ଥାତ୍ ତହସିଲ ଅଫିସର ଅଧିକାରୀ କର୍ମଚାରୀ ମାନେ ସିଧାସଳଖ ଗାଁକୁ ଯିବେ, ଗାଁ ପରିଦର୍ଶନ କରି ମଧ୍ୟ କ୍ୟାମ୍ପ କରିବେ, ଆଉ ସେଠାରେ ରାଜସ୍ୱ ସେବା ତୁରନ୍ତ କିଭଳି ସମସ୍ୟାର ଅଭିଯୋଗ ଶୁଣିବେ ଆଉ ତୁରନ୍ତ ସମସ୍ୟା ସମାଧାନ ହୋଇପାରିବ ସେ ଦିଗରେ ପଦକ୍ଷେପ ନେବେ। ଅନେକ ଦେଖିବେ ରାଜସ୍ୱ ସେବା ଗୁଡ଼ିକ ରହିଛି, ଲୋକମାନେ ବାରମ୍ବାର ତହସିଲ ଅଫିସକୁ ଦୌଡ଼ିବାକୁ ପଡେ। କିନ୍ତୁ ଏଇ କିଛି ଦିନ ପୂର୍ବରୁ ହ୍ୱାଟ୍ସଆପ୍ ବଟ୍ କଥା କୁହନ୍ତୁ, ଅନଲାଇନ ଜରିଆରେ କିଭଳି ଡୋର ଷ୍ଟେପରେ ପହଞ୍ଚିବ ସେ ନେଇ ପଦକ୍ଷେପ ନିଆଯାଇଥିଲା। ହ୍ୱାଟ୍ସଆପରେ ଅଭିଯୋଗ ମଧ୍ୟ ଶୁଣିବା ପାଇଁ ହ୍ୱାଟ୍ସଆପ୍ ବଟ୍ ଆପ୍ ଲଞ୍ଚ କରାଯାଇଥିଲା। ଲୋକମାନେ ଚାହିଁଲେ ଅଭିଯୋଗ କରିପାରିବେ, ଲୋକମାନେ ଚାହିଁଥିଲେ ସିଧାସଳଖ ମଧ୍ୟ ସେଇଥିରୁ ଜନ୍ମଗତ ପ୍ରମାଣପତ୍ର ହଉ, ମୃତ୍ୟୁ ପ୍ରମାଣପତ୍ର ହଉ, ଜମି ଜମାର ସମାଧାନ ହଉ, ଏଭଳି ଯୋଉ ରାଜସ୍ୱ ସେବା ଗୁଡ଼ିକ ରହିଛି ତାର ମଧ୍ୟ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ଏ ସଂକ୍ରାନ୍ତରେ କିଭଳି ଅନଲାଇନରେ ସୁବିଧା ମଧ୍ୟ ମିଳିବ। ଆଉ ଯେହେତୁ 2 ବର୍ଷ ପୂର୍ତ୍ତି ଅବସରରେ ଆମ ଗାଁ ଆମ ତହସିଲ କରାହଉଛି, ଆକୁ ଆଉ ପାଦେ ଆଗକୁ ଯାଇକି କିଭଳି ତୁରନ୍ତ ସମାଧାନ ସେଇଠି ବିଭାଗ ଶୁଣିବେ ଆଉ ଗୋଟେ ସମାଧାନର ବାଟ ବାହାର କରିବେ। କେବଳ ଏତିକି ନୁହେଁ, ଦେଖିବେ ଯୋଉ ଅଧିକାରୀ ମାନେ ରହିଛନ୍ତି, ରାଜସ୍ୱ ବିଭାଗର ଅଧିକାରୀ ମାନେ, ସେମାନେ ପ୍ରତି ଜିଲ୍ଲାରେ ନୋଡାଲ ଅଫିସର ଭାବେ ମଧ୍ୟ ଦାୟିତ୍ୱ ଦିଆଯାଉଛି। ପ୍ରାରମ୍ଭିକ ଭାବେ 13ଟି ଜିଲ୍ଲା ପାଇଁ ମଧ୍ୟ 13 ଅଫିସରଙ୍କୁ ଦାୟିତ୍ୱ ଦିଆଯାଉଛି। ସେମାନେ ମଧ୍ୟ ଗାଁକୁ ଯିବେ, ରାତ୍ରି ରହଣି କରିବେ ଏବଂ ସେଠାରୁ ମଧ୍ୟ ଲୋକମାନଙ୍କର ଗ୍ରିଭାନ୍ସ ନେବେ, ତ ସେମାନଙ୍କର ଫିଡବ୍ୟାକ୍ ନେବେ, ବାସ୍ତବିକ ରାଜସ୍ୱ ସେବା କଣ ସମସ୍ୟା ସମାଧାନ ରହିଛି। ଆଉ ଏଇଭଳି ଦେଖିବେ 2 ବର୍ଷ ପୂର୍ତ୍ତି ଅବସରରେ ରାଜସ୍ୱ ବିଭାଗ ତାର ସକ୍ସେସ କହୁଛି, ତାର ଏକ ରିପୋର୍ଟ କାର୍ଡ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି। ଆଉ ଏଇ 2 ବର୍ଷ ପୂର୍ତ୍ତି ଅବସରରେ ଆଉ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛି। ଆଉ ଏ ଯୋଜନା ସ୍ୱରୂପ ରହିଛି ଆମ ଗାଁ ଆମ ତହସିଲ, ଅର୍ଥାତ୍ ଗାଁ ଗାଁରେ ଅର୍ଥାତ୍ ଡୋର ଷ୍ଟେପରେ ରାଜସ୍ୱ ସେବା କିଭଳି ପହଞ୍ଚିବ, ତୁରନ୍ତ ଏମାନଙ୍କ ଅଭିଯୋଗ ଶୁଣିକି ଆଉ ସମାଧାନ କରାଯାଇପାରିବ ସେ ଦିଗରେ ପଦକ୍ଷେପ ନିଆଯିବ। ହୁଏତ ଆଗାମୀ ସମୟରେ ଏହାର ବାସ୍ତବିକ ରୂପରେ କଣ ରହିବ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଚୂଡ଼ାନ୍ତ ଏସଓପି ମଧ୍ୟ ପ୍ରସ୍ତୁତ ହେବ। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଏକ ଭଲ ପଦକ୍ଷେପ ଏବଂ ସବୁ ମହଲାକୁ ସ୍ୱାଗତ ମଧ୍ୟ କରାଯାଉଛି, କିନ୍ତୁ ଗ୍ରାସ ରୁଟ୍ରେ କେମିତି କାର୍ଯ୍ୟକାରୀ ହେବ ତାପରେ ମଧ୍ୟ ନଜର। ଧନ୍ୟବାଦ ଅଜେଶ।